ନମସ୍କାର, ମୁଁ ଦେବାଶିଷ। ଏବେ ନିର୍ବାଚନ ଫଳ ଗଣତି ଚାଲିଛି। ଗୋଟିଏ ପରେ ଗୋଟିଏ ଟେବୁଲରୁ ପାସ୍ କରୁଛି ନିର୍ବାଚନ ଫଳ, ଆଉ ସେ ଫଳ ଆମେ ଆପଣଙ୍କ ଆଗରେ ରଖୁଛୁ। ଆଗରେ ଏବେ ଆଉ ଗୋଟେ ପ୍ରସଙ୍ଗ ରଖିବା ପାଇଁ ଚାହିଁବୁ। ସେ ପ୍ରସଙ୍ଗଟି ହେଉଛି ସ୍ୱାଧୀନ ଆଗରେ। ଏବେ ଯେତେବେଳେ ରାଜ୍ୟରେ ଫଳ ଗଣତି ଚାଲିଛି, ଓଡ଼ିଶାରେ ଦୁଇ ଦୁଇଟି ଆସନରେ ଏବେ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଛନ୍ତି। ଦୁଇଟି ଆସନ, ଗୋଟେ ହେଉଛି କେନ୍ଦୁଝରର ଘସିପୁରା, ଯେଉଁଠି ଅଭିଜ୍ଞ ରାଜନେତା ଯିଏ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିଲେ ଏବଂ ନିର୍ବାଚନ ସମୟରେ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ, ବିଜେଡି ପାଇଁ ଦୁଆର ଖୋଲା ଥିଲା ଏବଂ ବିଜେପି ପାଇଁ ମଧ୍ୟ ଡକରା ଆସୁଥିଲା। ଏମିତି ଗୋଟିଏ ଚର୍ଚ୍ଚା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ହେଉଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଶେଷ ମୁହୂର୍ତ୍ତରେ ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କର ଚିହ୍ନ ଅଟୋ ଚିହ୍ନ। ଅଟୋ ଚିହ୍ନରେ ଲଢୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଘସିପୁରାରେ ଯେ ବିଜୁ ଜନତା ଦଳରୁ ପାଞ୍ଚ ଥରରୁ ଅଧିକ, ପାଞ୍ଚ ଥର ଜିତିଛନ୍ତି, ସେ ହେଉଛନ୍ତି ବଦ୍ରିନାରାୟଣ ପାତ୍ର। ତାଙ୍କ ସହିତ କଡ଼ା ଟକ୍କର ହେଉଛି ଏବଂ ବହୁ ଭୋଟରେ ସେ ବର୍ତ୍ତମାନ ଆଗରେ ଅଛନ୍ତି। ଅର୍ଥାତ୍ ସେଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଲୁ ସ୍ୱାଧୀନ ଆଗରେ। ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ, ଆପଣ ତାଙ୍କୁ ଦେଖନ୍ତି ଏବଂ ସୋସିଆଲ ମିଡିଆରେ ସେ ଖୁବ୍ ଭାଇରାଲ। ସେ ଭାରତୀୟ ଜନତା ପାର୍ଟିରୁ ଆଶାୟୀ ଥିଲେ, ଧର୍ମଶାଳାରୁ ଭାରତୀୟ ଜନତା ପାର୍ଟିରୁ ଆଶାୟୀ ଥିଲେ, ଯାହାଙ୍କ ନାଁ ହେଉଛି ହିମାଂଶୁ ଶେଖର ସାହୁ। ହିମାଂଶୁ ଶେଖର ସାହୁଙ୍କୁ ଭାରତୀୟ ଜନତା ପାର୍ଟିରୁ ଟିକେଟ ମିଳିଲା ନାହିଁ ଏବଂ ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ। ଆଉ ସବୁଠାରୁ ରୋଚକ ସ୍ଥିତି ସେତେବେଳେ ଆସିଥିଲା ଯେତେବେଳେ ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ବିରାଟ ପଟୁଆର ଦେଖି, ତାଙ୍କ ଲୋକ ସମ୍ପର୍କ ଦେଖି, ତାଙ୍କ ଜନସମ୍ପର୍କ ଦେଖି ବିରୋଧୀ, ଏମିତିକି ବିଜେପି ଆଉ ବିଜେଡି ମଧ୍ୟ ତାଙ୍କୁ ମାତ୍ ଦେବା ପାଇଁ କୁଆଡ଼େ ରଣକୌଶଳ ପ୍ରସ୍ତୁତ କଲେ। ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଖୋଜେଇକି ଆଣିଲେ, ଅର୍ଥାତ୍ ଯାହାଙ୍କ ଘର ଧର୍ମଶାଳା ନୁହଁ, ବରୀରୁ, ବରୀ ନିର୍ବାଚନ ମଣ୍ଡଳୀରୁ ଆଉ ଜଣଙ୍କୁ ଅଣାଗଲା। ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରେ, ଯାହାଙ୍କ ନାଁ ହେଉଛି ହିମାଂଶୁ ଶେଖର ସାହୁ, ଯିଏ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଗୋଟେ ହାର୍ଡୱେର ଷ୍ଟୋରରେ କାମ କରୁଛନ୍ତି। କିନ୍ତୁ କଥା ଉଠିଲା, ଚର୍ଚ୍ଚା ହେଲା ଯେ ଏ ଲିକୁ ସାହୁ ଅର୍ଥାତ୍ ହିମାଂଶୁ ଶେଖର ସାହୁଙ୍କୁ ମାତ୍ ଦେବା ପାଇଁ, ତାଙ୍କ ଭୋଟରଙ୍କୁ ଭ୍ରମିତ କରିବା ପାଇଁ, ତାଙ୍କ ଭୋଟକୁ କାଟିବା ପାଇଁ ଆଉ ଗୋଟେ ହିମାଂଶୁ ଶେଖର ସାହୁଙ୍କୁ ଆବିର୍ଭାବ କରାଗଲା, ପ୍ରଲୋଭନ ଦେଖାଇ ଅଣାଗଲା ବୋଲି ଚର୍ଚ୍ଚା ହେଲା। ଆଉ ଏସବୁ ଭିତରେ କାଲି ଯେତେବେଳେ ଇଭିଏମ୍ ଭାଙ୍ଗିବା ଘଟଣାରେ ପ୍ରତିବାଦ କରୁଥିଲେ ଲିକୁ ସାହୁ ବାବା ହିମାଂଶୁ ଶେଖର ସାହୁଙ୍କ ସମର୍ଥକ, ପାଖାପାଖି 100 ସମର୍ଥକଙ୍କ ନାଁରେ ଏତଲା, 20 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଏହାରି ଭିତରେ ବଡ଼ କଥା ଆସୁଛି, ସେହି ହିମାଂଶୁ ଶେଖର ସାହୁ ଯାହାଙ୍କ ବାଲ୍ଟି ଚିହ୍ନ, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଥିଲେ, ସେ ଏବେ ଧର୍ମଶାଳାରେ ଲିଡ୍ କରୁଛନ୍ତି, ଆଗରେ ଅଛନ୍ତି। ସେଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ସ୍ୱାଧୀନ ଆଗରେ। ଲିକୁ ସାହୁ ବା ହିମାଂଶୁ ଶେଖର ସାହୁ ଧର୍ମଶାଳାରେ ଆଗରେ ଥିବା ବେଳେ ଅଭିଜ୍ଞ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯେ ସ୍ୱାଧୀନ ପ୍ରାର୍ଥୀରେ ଅଟୋ ଚିହ୍ନରେ ଲଢୁଛନ୍ତି, ସେ ଘସିପୁରାରେ ଆଗରେ ଅଛନ୍ତି। ସେଥିପାଇଁ ଆଜିର ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ସ୍ୱାଧୀନ ଆଗରେ।